ଏବର୍ଷ ମଧ୍ୟ କେବଳ ଶ୍ରୀକ୍ଷେତ୍ରରେ ହେବ ଘୋଷଯାତ୍ରା। ସୀମିତ ସେବାୟତ ଏବଂ କଟକଣାରେ ହେବ ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରା। ରାଜ୍ୟର ଅନ୍ୟ ସବୁ ସ୍ଥାନରେ ରଥଯାତ୍ରା ଉପରେ ଅଙ୍କୁଶ ଲାଗିଛି। ଗତ ବର୍ଷରୁ ଆରମ୍ଭ ହୋଇଥିବା କରୋନା ସଂକ୍ରମଣରୁ ଆଶ୍ୱସ୍ତି ମିଳିନି। ତେଣୁ ଏବର୍ଷ ମଧ୍ୟ ପୁରୀରେ କଟକଣା ଭିତରେ ହେବ ରଥଯାତ୍ରା। ରାଜ୍ୟର ଅନ୍ୟ ସବୁ ସ୍ଥାନରେ ମନ୍ଦିର ପରିସରରେ ନୀତିକାନ୍ତି ହୋଇପାରିବ। ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କର ସବୁ ନୀତି ସୀମିତ ସେବାୟତଙ୍କ ଦ୍ୱାରା କୋଭିଡ ନିୟମରେ ସମ୍ପନ୍ନ କରାଯିବ। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏ ଘୋଷଣା କରିଛନ୍ତି। ଦୁଇଟି ଡୋଜ୍ ଟିକା ନେଇଥିବା କିମ୍ବା 48 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ନେଗେଟିଭ୍ ଆସିଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସୁରକ୍ଷାକର୍ମୀ ହିଁ ରୀତିନୀତିରେ ସାମିଲ ହେବେ। ସର୍ବାଧିକ 500 ସେବାୟତ ଏବଂ ପୋଲିସ ଟାଣିବେ ରଥ। ସବୁ ରୀତିନୀତିରେ କୋଭିଡ ନିୟମ ପାଳନକୁ ବାଧ୍ୟତାମୂଳକ କରାଯାଇଛି।
କୋଭିଡ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା, ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି।
ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ନୀତି କଟକଣା ଭିତରେ ହେବ। ଏସବୁ ଦିନରେ ପୁରୀ ସହରରେ ଲାଗୁ ହେବ କର୍ଫ୍ୟୁ। ପୁରୀକୁ ଘରୋଇ ଗାଡ଼ି ଚଳାଚଳ ବନ୍ଦ ରହିବ। ବଡ଼ଦାଣ୍ଡକୁ ଆସିବାକୁ କୌଣସି ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ। ରେଳ, ବସ୍ ଓ ଜଳପଥକୁ ବନ୍ଦ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେବାୟତମାନେ ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ସେବାୟତଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ ଦେଇଛନ୍ତି ବିଶ୍ୱାବସୁ।
ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅନୁସାରେ जो विदाउट डिवोटीज ମାନଙ୍କର ରଥଯାତ୍ରା କରାଯିବ, ଆମେ 100% ସେଇ ଏସ୍ଓପିକୁ ଫଲୋ କରିବୁ। और ଯେମିତି ଲାଷ୍ଟ ଇୟର ହେଇଥିଲା, ସବୁ ସେବାୟତ ମାନଙ୍କର RTPCR କରାଯିବ, ଯେଉଁମାନେ ନେଗେଟିଭ୍ ରହିବେ ସେମାନେ ହିଁ ପାର୍ଟିସିପେଟ୍ କରିବେ। ଏଇସବୁ ପ୍ରକାର ଡିଟେଲ୍ SOP ତିଆରି କରିକି ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବା। ଲୋକଙ୍କର ସପୋର୍ଟ ଲାଷ୍ଟ ଇୟର ଯେମିତି ଥିଲା, ସିଚୁଏସନକୁ ଦେଖି କରିକି ଆମେ ଏକ୍ସପେକ୍ଟ କରୁଛୁ ଏଇ ବର୍ଷ ବି ସେଇ ପ୍ରକାର ସପୋର୍ଟ ମିଳିବ। और हमारा ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ବା ପୁଲିସ ତରଫରୁ ବା ମନ୍ଦିର ପ୍ରଶାସନ ତରଫରୁ ଯାହା ବି କରିବା କଥା ଆମେ ଇନସୁ।
ସମସ୍ତ ପ୍ରକାର ସହଯୋଗ ଆମର କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ଦଇତାପତିମାନେ ଯେମିତି ଗଲାଥର 36 ନିଯୋଗ ଦଇତାପତି ମିଳିତ ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଯାତ୍ରା ଯେମିତି ହେଇଥିଲା ସୁନ୍ଦର ଭାବରେ, ଏଇଭଳି ଭାବରେ କରାଯିବ। ସଂକ୍ରମଣ ନ ବ୍ୟାପିବା ପାଇଁ ସରକାରଙ୍କର ନିୟମ ଯାହା ଜିଲ୍ଲା ପ୍ରଶାସନ ରହିଛି, କେମିତି ଆଇସୋଲେସନ୍ ରହିବୁ, କେମିତି କୋଭିଡ଼ର ଡବଲ ଟୀକା ଯେଉଁମାନେ ତାଙ୍କର ସମୟ ହେଇଯାଉଛି ନେବୁ, ତେଣୁ ସେଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର।
ରାଜ୍ୟ ସରକାର ଯାହା ହଉ ବହୁ ପୂର୍ବରୁ ନିଷ୍ପତ୍ତି ନେବା ଦ୍ୱାରା ଆମର ଯାହା ମନରେ ସଂଶୟ ଥିଲା କି ଭକ୍ତମାନଙ୍କର ଥିଲା, ସେଇଟା ଦୂର ହୋଇଯାଇଛି। ମହାପ୍ରଭୁ ରଥଯାତ୍ରା ହେବାଟା ସୁନିଶ୍ଚିତ ହୋଇଗଲା। ଆମେ ତ ଚାହୁଁନୁ ବିନା ଭକ୍ତ ରଥଯାତ୍ରା ହେଉ ବୋଲି, କିନ୍ତୁ ଯାହା ବି ହେଉ ଯଦି ସ୍ଥାନୀୟ ଅଧିବାସୀଙ୍କୁ ଏଥିରେ ସମ୍ମିଳିତ କରାଯାଇପାରନ୍ତା, ସେମାନେ ମଧ୍ୟ ଯେହେତୁ ପୁରୀରେ ସଂକ୍ରମଣ ହାର କମିଯାଇଛି, ରଥଯାତ୍ରା ଆହୁରି କମିଯିବ। ତେଣୁ ପୁରୀର କିଛି ସ୍ଥାନୀୟ ଅଧିବାସୀମାନଙ୍କୁ ଏଥିରେ ଦିଆଯାଆନ୍ତା ସୁଯୋଗ, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତେ।
ଏହି ସମୟରେ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ଏପରିକି ଜରୁରୀ ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଜିଲ୍ଲା ପ୍ରଶାସନ ଯାତ୍ରା ପାଇଁ ମଧ୍ୟ ଅନୁମତି ଦେଇପାରିବ। ପୁରୀରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।